ଟ୍ରେନ୍ ଗାଡ଼ି ଆସିଲା ଭଳିଆ ଗୁରୁ ଗୁରୁ ଆଇଲା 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 ରେ ଭାଗ। କାଣା କୋଉଟା ନେଇ ଆସିବି, କୋଉଟା ଆଣିବି? ଦାନ୍ତକୁ ଯଦି ପୁରା ମଜବୁତ ରଖିବା ପାଇଁ ଚାହୁଁଛନ୍ତି ବୃଦ୍ଧ କାଳ ପର୍ଯ୍ୟନ୍ତ, ତେବେ ମାନେ ବିଛୁଆତି ବୋଲି କହୁଛନ୍ତି ଦାଦା। ଏ ଦେଖ, ମୋ ହାତରେ ଏବେ ମୋ ଗୋଡ଼ରେ ଲଗାଉଛି, ଏ ଦେଖ। ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଜି ସେମିତି ପାଗଟା ବି ଦେଇଛି। ଦେଖ, ମୁଁ ଏବେ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି। ଏବେ ଦେଖ, ବୈତରଣୀ ମାଙ୍କ ପାଖରେ ହିଁ ଏବେ ଅଛି। ସକାଳୁ ସକାଳୁ ଆଉ ନଦୀରେ ଟିକେ ଆସିକି ବୁଲିବା କେତେ ଆନନ୍ଦ ଲାଗେ, ତାହା କେବଳ ଏକ ଗାଁରେ ରହୁଥିବା ପିଲା ହିଁ ଜାଣିପାରିବ ସେ ଯେଉଁ ମଜା। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏବେ ନଦୀରେ ବଢ଼ି ସରିଯାଇଛି, ଏବେ ନଦୀ ଛିଡ଼ି ଯାଇଛି ଆଉ ସବୁଆଡ଼େ ପୁରା ହାହାକାର ଦେଖାହେଉଛି। ପଟୁ ସବୁ ପଡ଼ିଆରେ ପଡ଼ିଯାଇଛି ଆଉ ଗାଈ ଗୋରୁମାନେ ଭଲସେ ଚରି ପାରୁନାହାନ୍ତି, ତାଙ୍କୁ ଅସୁବିଧା ହେଉଛି। ଆଉ ଏବେ ବି ନଦୀ ପୁରା ଉଗ୍ର ରୂପ ଧାରଣ କରିଛି। ଏମିତି ଭଉଁରୀ ଖାଳୁ ପୁରା କାଢ଼ୁଛି କି ନାହିଁ, ପୁରା ଡର ହିଁ ଲାଗୁଛି। ପାଖକୁ ନେଇଯାଉଛି, ଆପଣମାନଙ୍କୁ ଦେଖେଇବି। ଚାଲ। ନଦୀର ଦୃଶ୍ୟଟା ଦେଖିଲେ, ଏବେ ଆମେ ଚାଲିଲୁ ଦାନ୍ତକାଠି ଆଣିବା ପାଇଁ। ଦେଖ ନେଡ଼ୁ ଭାଇ କେତେ ଖତରା, କେତେ ଭୟଙ୍କର ଜାଗାକୁ ଯାଉଛନ୍ତି କାଟିବା ପାଇଁ। ଦେଖିକି ହେଲା, ସାପ ଯଦି ବାହାରିଲା ନା ଗଲ ରେ ଭାଇ। ଦେଖ ନେଡ଼ୁ ଭାଇ ପୁରା ଜଙ୍ଗଲି ଉଇ ହୁଙ୍କା।
ସାପ ଥିବ ରେ।
ଦେଖିକି ଭଲ ଭାବରେ, ଶାନ୍ତ ସରଳ ସ୍ୱଭାବରେ ସାପ ସବୁ ଅଛନ୍ତି। ଭାଇ ନେଡ଼ୁ ଭାଇ ଗୋଟେ ସାପ ମୋଟାଟେ।
ଏ ହେଇ ଇଏ ଭାଇ ନା କଣ ଏରା?
ଏଟା ଗୋଟେ ହଁ ବବୁରି।
ହେଇରେ ହେଇରେ।
ଏଟା ବିଛୁଆତି ନୁହେଁ, ଏଟା ଅଲଗା। ଦେଖିବା।
ବିଛୁଆତି ଏଇ ପଛପଟେ, ଏଇଟା ବିଛୁଆତି।
ନାଇଁ, ଏଟା ବିଛୁଆତି ନୁହେଁ।
ନା।
ଓହୋ, କୋଉଟା ବିଛୁଆତି ବୋଲି କହୁଛନ୍ତି ଦାଦା। ଏ ଦେଖ, ମୋ ହାତରେ ଏବେ ମୋ ଗୋଡ଼ରେ ଲଗାଉଛି, ଏ ଦେଖ।
କୁଣ୍ଡେଇ ହଉଛି ନା?
ଏଟା ବିଛୁଆତି ନୁହେଁ। ବିଛୁଆତିରେ ତାର ପତ୍ରରେ ଏଇଠି ପୁରା ଏମିତି ଧାର ଧାର ମୁନିଆ ମୁନିଆ ବାହାରିଥିବ। ଏଟା ବିଛୁଆତି।
ବିଛୁଆତି ନୁହେଁ ତ?
ବିଛୁଆତି କେତେ ଗଛ, ବିଛୁଆତି ପୁରା ଦେଖିବା ପାଇଁ ପୁରା ଇଏ ଲାଗିବ। ଏଇରାକ ଦେଖ, ସେଇ ଗଛ ସବୁ, ଏଇଟା ବିଛୁଆତି ନୁହେଁ।
ଆସ ଆସ।
ଓକେ, ଏବେ ତମେ କାଟିଦିଅ, ଗୋଟେ ଗୋଟେ ଘଷିବା। ଆଉ ନେଡ଼ୁ ଭାଇଆ ବହୁତ ଚାଲାକ, ମୋଟାଟେ ନେଇଯିବ। ତମେ କାଟିଲ ବୋଲିକି ମୋଟା ନେବ ନା କ'ଣ?
ସରୁଟା କି ମୋଟା ତମେ କହୁଛ ଦଉନ।
ହଁ, ମୁଁ ଆମ ପତଳା ଘଷିମୁ, କ'ଣ ଲାଗେ?
ପତଳାଟା କିନ୍ତୁ ଭଲ।
ଓକେ, ଦାନ୍ତକୁ ଯଦି ପୁରା ମଜବୁତ ରଖିବା ପାଇଁ ଚାହୁଁଛନ୍ତି ବୃଦ୍ଧ କାଳ ପର୍ଯ୍ୟନ୍ତ, ତେବେ ମାନେ ଗଛର ଡାଳ ସବୁ ଏଇ ଯେଉଁ ଆମ ଦାନ୍ତକାଠି ବ୍ୟବହାର କରନ୍ତୁ, ନା କି ଟୁଥପେଷ୍ଟ ଆଉ ଇଏ ସବୁ ବ୍ରସ୍। ଦାନ୍ତ ସବୁ ମେଲା ହେଇଯିବ। ଶୀଘ୍ର ଶୀଘ୍ର ଆମର କାଟୁଛନ୍ତି ଦାନ୍ତ, ଏବେ ପୁଣି ଘଷା ବି ଚାଲିବ। ଦେଖାଅ ତମ ଦାନ୍ତ କାଠି କେତେ ଗୋଟେ। ଓହୋ, ମୋର ତ ଗୋଟେ ଛୋଟଟେ ମିଳିଛି। ସରୁ ସରୁ ଦାନ୍ତ କାଠିରେ ଘଷିବା ବହୁତ ବଢ଼ିଆ ଲାଗେ। ବହୁତ ସାରା ଦାନ୍ତ କାଠି ମୁଁ ତାପରେ ଆଉ ଦାନ୍ତ କାଠିରେ ଘଷିଲେ ବି ଗ୍ୟାସ୍ ପ୍ରୋବ୍ଲେମ୍ ଛାଡ଼ିଯିବ ଏଇ ବବୁରି ଦାନ୍ତ କାଠିରେ ଘଷିଲେ। ଆମର ଏଇ ବାଦୁଡ଼ି ଭାଇ, ଚେମୁଡ଼ି ଭାଇ
ଚେମିଣି ଭାଇ ଆସିଗଲେ, ତାଙ୍କୁ ଟିକେ ଭିଡ଼ିଓ କରିଦିଅ ଟିକେ।
ହଁ।
ଚେମିଣି ଭାଇଙ୍କି।
ଚେମୁଡ଼ି ଭାଇ ରେୟାର ରେୟାର ମାନବ ଚେମୁଡ଼ି ଭାଇ।
ଚେମିଣି ମତେ ମାରୁଛି, ଭିଡ଼ିଓ କରିଦିଅ।
ଏ ଦେଖ, ପ୍ରୁଫ୍ ରହିଲା, ତମେ ଏଫଆଇଆର୍ ଦେବୁ ତମ ନାଁରେ। ମୋ ଦାନ୍ତ ପୁରା ଷ୍ଟ୍ରଙ୍ଗ ଅଛି, ମୁଁ ପୁରା କାମୁଡ଼ିକି ଛିଡ଼େଇକି ପୁରା ଗୁଣ୍ଡ କରିଦେଉଛି। ଏଠୁ ଭାଇ ଚୋବେଇ ପାରୁନାହାନ୍ତି। ତମେ
ଭଲ ଛଡ଼ ହେଇଛି ଏଇଟା।
ଏଇଆ କାଟ, ନେଇକି ଯିବା। ଏଇଆ କାଟିଦିଅ, ଚାରି ପାଞ୍ଚଟା କାଟିଦିଅ, ମୁଁ ନେଇଯିବି। ପୁଣି ପୁଣି ସରିଲେ ପୁଣି ଆସିବି।
ହୁଁ।
ଆଉ ଦେଖ, ଏ ନଈ ବଢ଼ି ଦେଖ, ନଦୀ ଯେଉଁ ବଢ଼ିଥିଲା କି ନାହିଁ, ପୁରା ଖୋଳି ଦେଇଛି ତା ମୂଳଟା ଚେର। ଆଉ ଏଇଟା କି ବସ୍ତା ସବୁ କେଉଁଠୁ ଆଣି ପକେଇ ଦେଇଛି। ଓହୋ, ସେଇଠି ଯେଉଁ ଆମର ସେଠି ନାଇଁ କି, ସେଇଠି ପୁରା ୱେଷ୍ଟ ମେଟେରିଆଲ୍ ପକା ହେଇଥିଲା, ଯେଉଁ ମୂର୍ତ୍ତି ବନଉଛନ୍ତି, ସେଇଟାକୁ ଭସେଇକି ଆଣିକି ଏଇଠି ପକେଇ ଦେଇଛି।
ହେଇଠି।
ଏ ଗଛ ମୂଳେ ଷେଣ୍ଢମାନେ ସବୁ ଶୋଉଥିଲେ, ଏମାନେ ଆଉ ଶୋଇପାରିବେନି। ଆଉ ନେରୁ ଭାଇ ତାଙ୍କର ଜଲବା ଦେଖାଉଛନ୍ତି ଆଉ ମୋତେ ଦାନ୍ତ କାଠି କାଟିବାରେ ସହଯୋଗ କରୁଛନ୍ତି। ଦେଖିକି କାଟ ହେଲା। क्या हुआ? ଆଉ ଇଏ ସବୁ ଆମର ବନ୍ଧ, ଆଉ ଏପଟରେ ପଡ଼ିଆ ସବୁ। ଏଠି ଆମେ ଖେଳୁ ଆଗରୁ ଚକା, ଏବେ ଆଉ ଖେଳୁନୁ।
ଦାନ୍ତ ଚୋବେଇଲା ବେଳକୁ ମୋ ଦାନ୍ତ ବଥା ହେଇଯାଉଛି।
ତମର ତାହେଲେ ତମ ଦାନ୍ତରେ ନମକ ନାହିଁ, ଶକ୍ତ ନାହିଁ। ଏମିତି କାଟିବ ଯେମିତି ଗଛମାନଙ୍କୁ କଷ୍ଟ ନ ହବ।
ଏଇ ଡାହାଣ ପଟା, ଡାହାଣ ପଟା। ସେଇଟା ସେଇଟା
ପରମିସନ୍ ନିଅ, ତାପରେ ଦେନ୍ କାଟ।
ଏଇଟା କାଟେ। ହଁ ହଉ, ସେଇଟା କାଟେ।
ଏଇ ଦେଖ, ସେଇଟା ସେତିକଟାଉ। ନେଡୁ ଭାଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆମର, ଆଉ ପୁରା ସ୍ନେହର ସହିତ ଗଛମାନଙ୍କୁ ବିନା କଷ୍ଟରେ କାଟିକି ଆଣିକି ମୋତେ ଦେଉଛନ୍ତି ଦାନ୍ତ କାଠି। ଓହୋ ଭାଇ ସାହେବ, ୱାଓ, ଦେଖ କେତେ ବଡ଼ ବଡ଼ ସବୁ ଛଡ଼।
ମୋଟା। ହଁ, ମୋଟା ହଉ। ଏରେ ସେ ଯୋଉ ଚପାଟା କରିଦେଲେ ଏଡ଼ିକି ହେଇଯିବ।
ମୋଟା ହଉ। ହଁ, ଏତିକ ସରୁ ସରୁ 7 ଦିନ ଲାଗିବ। ପୁଣି 7 ଦିନ ପରେ ପୁଣି ନେଡୁ ଭାଇକୁ ଡାକିକି ଆଣିବି, ପୁଣି କାଟିଦେବେ ମୋତେ।
ହୁଁ।
ତାଙ୍କର ଏକ୍ସପିରିଏନ୍ସ ଅଛି ଦାନ୍ତ କାଟିବାର।
ହୁଁ।
ସେ ସବୁବେଳେ ବବୁରି ଦାନ୍ତ ନେଇକି ଘଷନ୍ତି ତ, ଆଉ ସେଥିପାଇଁ ତାଙ୍କର ଟିକେ ଏକ୍ସପିରିଏନ୍ସ ଅଛି ଆଉ ଅଭିଜ୍ଞତା ଯେହେତୁ ଅଛି ତାଙ୍କୁ, ତାଙ୍କର କାମର ଦିଆଗଲା ଆଉ ସେ କାଟିକି ଦେବେ ମୋତେ ସବୁବେଳେ।
ଚୋପା ଛଡ଼େଇ ଦେଇଛି।
ୱାହ।
ଗାଇସ୍, ଏଇଟା ଗୋଟେ କିଳା ହେଇଛି ଗାଇସ୍।
ହଁ, ଆଉ ଆଜି ମୁଁ ଆପଣମାନଙ୍କୁ ମୋର ରାଜ କହିବି।
ଶଳା, ଯୋଉଠି ଧରିଛୁ ସେଇଠି କାଟେ କହିନି ଶଳା, ଏଠି କାଟିଲୁ।
ମୋ ଦାନ୍ତ ଏତେ ସଫା ହେବାର କାରଣ ହେଉଛି, ଦେଖ, ଏଇ ଦାନ୍ତ କାଠିରେ କରଞ୍ଜ ଦାନ୍ତ କାଠି ଆଉ ଲିମ୍ବ ଦାନ୍ତ କାଠି ଆଉ ଆମର ଏଇ ଯେଉଁ ଆମର ରହିଲା
ହଉ, ଏଟା ହବନି, ଏଟା ହବ। ହଁ, ଏଇ ପଟରୁ ଘଷିବ, ସେଟା କଣ କରୁଛି? ହଁ, ବବୁଲି ଦାନ୍ତ କାଠି ଯେତେ ନେଲେ ହଁ।
ବବରି ଦାନ୍ତକାଠିରେ ଭଲ ଭାବରେ ରୁଆ ବାହାରେ, ଆଉ ସେଥିରେ ଦାନ୍ତ ଘଷିବାର ଦାନ୍ତ ଷ୍ଟ୍ରଙ୍ଗ ହୁଏ ଆଉ ମଜବୁତ, ଷ୍ଟ୍ରଙ୍ଗ ମଜବୁତ ହେବ ଆଉ କ୍ଲିନ୍ ବି ହେବ। ଦେଖ ମୋର ଦାନ୍ତ କେମିତି ସଫା।
ଗୋଟେ ହେଲା। ଧର, ମୁଁ କାଟିକି ସାଇଜ୍ କରିକି ଧର ଖାଲି।
ଆଉ ବି
ପେଷ୍ଟ ବି ଆବଶ୍ୟକ ଦରକାର ନାହିଁ।
ଆଉ ଟିକେ ଛୋଟ ଧରିବ ଜଣେ କେମିତି? ମାଲୁ।
ଦେଖିକି।
ଶଳା କଣ୍ଟା ଇଏ କରିନି ଶଳା ହାରାମଜାଦା।
7 ପିସ୍।
ବାବରେ, ନେଡୁ ଭାଇଆ କେତେ ସ୍ନେହରେ
ଏଇଟା 7 ଦିନ ପାଇଁ 7 ପିସ୍ ଗାଈ।
7 ଦିନ ପାଇଁ 7ଟା ଦାନ୍ତ କାଠି। ନେଡୁ ଭାଇ ପୁରା ସ୍ନେହର ଯତ୍ନର ସହିତ ତାଙ୍କୁ ପୁରା ସରଳ ସ୍ୱଭାବର ଦାନ୍ତ କାଠି। ମୋ ସାଇକେଲ ଅଛି, ଯାଇକି ଆଣିବାର ଅଛି।
ଏଇ ଜଣେ ଆସିଲେ ଦାନ୍ତ କାଠି ମାଗିବା ପାଇଁ।
ଏଇ ରେ, ଏତିକି ମୋର 7 ଦିନ ପାଇଁ ନେଇଛି, ତମକୁ ଦେବିନି। ତମେ ଯଦି ଘଷିବ ତାହେଲେ ଆଉ ଗୋଟେ ନୂଆଟେ କାଟିକି ନିଅ। ଓକେ, ଏ ଦେଖ ଗରୁଡ଼। ଦେଖ, କ୍ଲାଇମେଟ୍ର ତାରିଫ କରୁଥିଲି, ଭାବୁଥିଲି କି ଆଜି ଦିନ ସାରା ସେମିତି ଭଲ କ୍ଲାଇମେଟ୍ ରହିବ ବୋଲିକି, ବଟ୍ ଏବେ ତ ପୁରା ବର୍ଷା ପଳେଇ ଆସିଲାଣି। ଏ ସବୁ ଲୁଗା ଫୁଗା ସବୁ ପଡ଼ିଛି, ଆଉ ଆମ କାଠ ଶୁଖେଇଥିଲୁ ସେ ବି ସବୁ ପଡ଼ିଛି। ଆକୁ ମୋତେ ଏବେ ତୋଳିବାକୁ ପଡ଼ିବ। କ'ଣ କରିବା, କେତେବେଳେ ବର୍ଷା ହେଉଛି, କେତେବେଳେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ବର୍ଷାର ତ ଠିକ୍ ହିଁ ନାହିଁ, ତୋଳିବାକୁ ପଡ଼ିବ। ଆଉ ବୋଉ ତୋଳିଲାଣି ଆସିକି, ମୁଁ ତୋଳି ପାରିବିନି ବୋଲି।
ଆଇଲା ବାପା। ହାଇ, ନଈଆଡ଼େ କାଁ ଆଇଲାଣି?
ଇଆଡ଼େ ଆଇଲାଣି ପା, ଗୁଣ୍ଡି କରିଦେଇଛନ୍ତି ମୋ ଜେଜେରାକୁ। ସାଙ୍ଗରୁ ଦେଖ, ପୁରା କଳା ବାଦଲ ଛାଇଗଲାଣି, ଆଉ ପବନ ଯେ ଏତେ ହୋଇକିନା ଆସୁଛି। ଦେଖିବା ବର୍ଷା ଟିକେ ହଉ, ଥଣ୍ଡା ଲାଗିବ। କାଲି ତ ଏତେ ଗରମ ଲାଗୁଥିଲା ରାତିରେ, ଏତେ କୁହନି। ଦେଖ, ଯୁଆଡ଼େ ଦେଖିବ ପୁରା କଳା ବାଦଲ, କଳା ମେଘ ପୁରା ଢାଙ୍କି ଆସିଲାଣି। ଦେଖ, ଏଇଭଳି ସୁନ୍ଦରତା ଦୃଶ୍ୟ ମୋତେ ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ମୋର ଭିଉଅର୍ସ ମାନଙ୍କୁ ବି ବହୁତ ବଢ଼ିଆ ଲାଗେ। ଦେଖ, ଏତେ ସୁନ୍ଦର ଲାଗୁଛି। ଆଉ ଦେଖ ଭାଇ, କ'ଣ
କି ସାଁ ସାଁ କରିକି ଆଇଲାଣି,
ପବନ ନା ଇଏ ଯୋଉ ବାତ୍ୟା ଆସୁଛି?
ଦେଖୁଛୁ ନା?
ଦେଖ, ସାଁ ସାଁ ହେଇକିନା ଏବେ ଆସୁଛି।
ବା ସାଁ ସାଁ ହେଇକି ଆଇଲାଣି।
ଟ୍ରେନ୍ ଗାଡ଼ି ଆସିଲା ଭଳିଆ ଘୁରୁ ଘୁରୁ।
ଟ୍ରେନ ଗାଡ଼ି ସମାଜେ।
ଆଇଲା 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 ରେ, ଭାଗ।
ଆଉ ଘିତିଆ ବାପା, ଘିତିଆ ଏ ଘିତିଆ ରେ, ଏଇ ବସ୍ତାଟା ଘିତିଆ।
କ'ଣ କୋଉଟା ନେଇ ଆସିବି, କୋଉଟା ଆଣିବି?
କୋଉଠି ହବ?
ଚଲ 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 ଚଲ। କହୁଥିଲି କି ନାହିଁ, ସାଙ୍ଗେ ସାଙ୍ଗେ ବର୍ଷା। ଆଉ ଏମିତି ବର୍ଷାରେ ଭିଜିବା ଆର୍ କି ଆନନ୍ଦ ଲାଗିବ କୁହନି। ଆର୍ ବେଶୀ ଭିଜିବୁନି ରେ। ଚଲ ଚଲ ପ୍ରଭୁ। ଓକେ, ଟିକେ ବର୍ଷାର ସୌନ୍ଦର୍ଯ୍ୟତା ଅନୁଭବ କରିବା। ଆଉ ଏ ଦେଖ, ଆଉ ହବନି, ଆଉ ଯାଇ ହବନି, ଏତେ ଜୋରେ ବର୍ଷା ପକେଇଲା କି ନାହିଁ। I ଭାଇ, ଦେଖ, ସାଙ୍ଗେ ସାଙ୍ଗେ ଅମାନିଆ ଅମାନିଆ ବର୍ଷାଟା ସାଙ୍ଗେ ସାଙ୍ଗେ। ଦେଖ, ଏପଟର ଦୃଶ୍ୟ ଦେଖ। ଆରେ ଏତେ ସୁନ୍ଦର ଲାଗୁଛି। ଆମ କାଠ ତ ଯାଇଥାନ୍ତା। ଏପଟେ ଦେଖ, ପୁରା ଏତେ ଜୋରେ ବର୍ଷା ହଉଛି ମାନେ ନା। ୱାହ, ଏଇପଟ ସାଇଡଟା ଆମର ବହୁତ ବଢିଆ ଲାଗେ ଯେତେବେଳେ ବର୍ଷା ହୁଏ। ବର୍ଷା ହେଲା ଯେ ଦେଖ, ଜେଜେ ସବୁ ଏଇନା ଯାଇକି ସେ ଭେଣ୍ଡି ଗଛଟା ସବୁ ବାଡ଼ ଦେଉଛନ୍ତି, ଟିକେ ଟିକେ ଠେକରା ଦେଉଛନ୍ତି, ଯାହାଫଳରେ ସେ ସିଧା ଛିଡ଼ା ହେଇପାରିବ। ଦେଖ, ଏ ସବୁ ଦେଇସାରିଲେଣି ଜେଜେ। ଏମିତି ବର୍ଷା ହେଉଛି। ଆଉ ଆମ ତଳ ବାଡ଼ିକି ଦେଖ, କେତେ ପାଣି, ପୁରା ନଈ ବଢ଼ି ଆସିଛି। ଦେଖିଲ, ଭେଣ୍ଡି ଫଳିବାର ନାହିଁ, କିନ୍ତୁ ମୋ ଜେଜେ ତାର ଯତ୍ନ ନେଉଛନ୍ତି ଭଲ ଭାବରେ। ତାଙ୍କର ଆଶା ଅଛି ଦିନେ ନା ଦିନେ ଭେଣ୍ଡି ନିଶ୍ଚିତ ହବ।